ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଧନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆଳୁର ଗୋଟେ ରେସିପି ବନେଇବା। ସେଥିପାଇଁ ମୁଁ ଏଠି 2ଟା ଛୋଟ ଆଳୁ ନେଇଛି। ତାକୁ ଆମେ ଭଲସେ ଧୋଇକି ଚୋପା ଛଡ଼େଇକି ଆଗ କୋରିଦେବା। ଦେଖନ୍ତୁ, ମୁଁ ସେ ଆଳୁ 2ଟାକୁ ଏବେ କୋରି ଦେଇଛି। ମୁଁ ଡାଇରେକ୍ଟ ଏଇଠି ପାଣିରେ କୋରି ଦେଇଛି। ଏମିତି କୋରାରେ କୋରିଦେବେ ତାକୁ। ପାଣିରେ କୋରିଦେଲେ ଏକାଥରେ ସେ ଆଳୁଟା ଆଉ କଳା ପଡ଼ିବନି। ତାପରେ ଏବେ ସେ ଆଳୁକୁ ମୁଁ ଏବେ ଚିପୁଡ଼ିକି ଆଉ ଗୋଟେ ଜାଗାକୁ କାଢ଼ି ଦେଉଛି। ଏମିତି ତାକୁ ଭଲସେ ଚିପୁଡ଼ି ଦେବେ। ଦେଖନ୍ତୁ, ସବୁ ଆଳୁକୁ ଏମିତି ଭଲସେ ଚିପୁଡ଼ି ନେବେ, ତା ପାଣିଟାକୁ ପୁରା ବାହାର କରିଦେବେ। ସବୁ ଆଳୁ କୋରାକୁ ମୁଁ ଏମିତି ଚିପୁଡ଼ି ଦେଇଛି। ଏବେ ଆମେ ସେଥିରେ ଗୋଟେ ପିଆଜ କାଟିକି ପକାଇବା। ଏବେ ଆଳୁରେ ମୁଁ ଗୋଟେ ଛୋଟ ପିଆଜ, ଗୋଟେ କଞ୍ଚା ଲଙ୍କା କାଟିକି ରଖିଛି, ତାକୁ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ତାପରେ ମୁଁ ସେଥିରେ 3 ଚାମଚ ବେସନ ଦେଇଦେଉଛି। ମୁଁ 2ଟା ଆଳୁ ନେଇଛି, 3 ଚାମଚ ବେସନ ଦେଉଛି। ଏବେ ଏସବୁକୁ ଭଲରେ ମିଶାଇଦେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ମୁଁ ସେଥିରେ ଗୋଟେ ଅଣ୍ଡାକୁ ଭାଙ୍ଗିକି ପକାଇଦେବି। ଅଣ୍ଡା ପକାଇ ସାରିଲା ପରେ ଏମିତି ଆକୁ ଭଲସେ ପୁରା ଫେଣ୍ଟି ଦେଇଛି। ଏବେ ମୁଁ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ଦେଇ ଦେଇକି ଯେଉଁଟା ବେସନ ଆଳୁ ଗୋଳେଇକି ରଖିଛନ୍ତି ତାକୁ ଦେଇଦେବା। ଏବେ କଡ଼େଇ ଗରମ ହେଇଯାଇଛି। ମୁଁ ସେଥିରେ କିଛି ରିଫାଇନ୍ ଦେଇଦେଉଛି ସେଇଟାକୁ ଫ୍ରାଏ କରିବା ପାଇଁ। ତେଲ ବି ଗରମ ହେଇଗଲାଣି। ଏବେ ଆମେ ଗୋଳେଇକି ରଖିଥିବା ଏଇ ମିକ୍ସଚରକୁ କଡ଼େଇରେ ଦେଇଦେବା। ଦେଖନ୍ତୁ, ମୁଁ ଏମିତି ପୁରା ଭଲସେ ତାକୁ ସ୍ପ୍ରେଡ଼୍ କରିଦେଇଛି ମିକ୍ସଚରଟାକୁ। ତାକୁ ଏବେ ଆମେ ଲୋ ଫ୍ଲେମ୍ରେ ରଖିକି ଘୋଡ଼େଇ ଦେବା। ଏବେ ଆମେ ଢାଙ୍କୁଣୀ କାଢ଼ିକି ଦେଖିବା, ତାର ଗୋଟେ ସାଇଡ଼୍ ହେଇ ଆସିଲାଣି, ତାକୁ ନଉଟେଇ ଦେବା। ଦେଖନ୍ତୁ, ମୁଁ ସେଟାକୁ ନଉଟେଇ ଦେଇଛି। ତାର ଗୋଟେ ସାଇଡ଼୍ କେତେ ସୁନ୍ଦର ସେ ହେଇଯାଇଛି। ଆର ପଟ ସାଇଡ଼୍ଟା ଭଲସେ ହେଇଗଲା ପରେ ତାପରେ ଆମେ ତାକୁ କାଢ଼ିଦେବା। ଏବେ ଆମେ ତାକୁ ପୁଣି ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ମସଲା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 20ରୁ 22 କୋଲା ରସୁଣ, 1 ଇଞ୍ଚ ଅଦା, ବାଦାମ 5-6ଟା ଆଉ ଗୋଟେ ଟମାଟର ନେଇଛି। ଏବେ ସବୁକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଏବେ ଏଇଟା ହେଇଗଲାଣି, ମୁଁ ତାକୁ ଓଲଟେଇ ଦେଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଇ କଡ଼େଇରେ ମୁଁ ମସଲା ପାଇଁ ତେଲ ଦେଇଦେଉଛି। ମୁଁ ଏଠି ରିଫାଇନ୍ ଦେଉଛି, ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ମୁଁ ଏବେ ତା ଦେହରେ ତେଲ ଦେଇ ଦେଇଥିଲି, ସେ ବି ଗରମ ହେଇଯାଇଛି। ଏବେ ଆମେ ସେଥିରେ ଗୋଟା ମସଲା ଦେବା। ଗୋଟା ମସଲା ପାଇଁ ମୁଁ ଏଠି 2ଟା ତେଜପତ୍ର, ଗୋଟେ ଗୁଜୁରାତି, 2 ଖଣ୍ଡ ଡାଲଚିନି, 2ଟା ଲବଙ୍ଗ ନେଇଛି। ଏବେ ତାକୁ ପକାଇଦେବା। ତାପରେ କାଟିକି ରଖିଥିବା ଗୋଟେ ପିଆଜ ତାକୁ ଦେଇଦେଉଛି। ଦେଖନ୍ତୁ, ଏବେ ପିଆଜ ହେଇଗଲାଣି। ଏବେ ଆମେ ସେଥିରେ ମସଲା ଗୁଣ୍ଡ ସବୁ ଦେଇଦେବା। ମସଲା ଗୁଣ୍ଡ ଦେଲାବେଳେ ଆମେ ଲୋ ଫ୍ଲେମ୍ କରିଦେବା। ଦେଉଛି ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲାକୁ ଦେଇଦେବା।
ମସଲା ଟିକେ ଭଲସେ କଷି ହେଇଗଲେ ତାପରେ ଆମେ ସେଥିରେ ହାଫ୍ କପ୍ ପାଣି ଦେଇଦେବା, ମସଲାଟା ଭଲସେ କଷି ହେଇଯିବା ପାଇଁ। ଦେଖନ୍ତୁ, ଏବେ ମସଲା ଆମର କଷି ହେଇଛି। ମୁଁ ସେଥିରେ ଏବେ ହାଫ୍ କପ୍ ପାଖାପାଖି ପାଣି ଦେଇଦେଉଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଚାମଚ ଗରମ ମସଲା, କସୁରୀ ମେଥି, ଏବେ ମସଲାଟା ସିଝିବା ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ମସଲା ପୁରା କଷି ଆସିଲାଣି, ସାଇଡ଼ରୁ ତେଲ ବି ଛାଡ଼ିଲାଣି। ଏବେ ମୁଁ ସେଥିରେ ଗରମ ପାଣି କରିକି ରଖିଛି, ତାକୁ ଦେଇଦେବି। ଆପଣ ଯଦି ବେଶୀ ଝୋଳ ରଖିବା ପାଇଁ ଚାହିଁବେ, ତାହେଲେ ବେଶୀ ପାଣି ଦେବେ। ମୁଁ ଟିକେ ଅଳ୍ପ ଝୋଳ ରଖିବି, ସେଥିପାଇଁ ଅଳ୍ପ ପାଣି ଦେଇଛି। ଏବେ ପାଣି ଦେଲା ପରେ ପୁରା ଫୁଟିଗଲାଣି। ଏବେ ମୁଁ ସେଥିରେ ସେ ଯେଉଁ ବରାଟାକୁ ବନେଇଥିଲି, ତାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି, ତାକୁ ତା ଦେହରେ ପକାଇଦେବା। ତାପରେ ତାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ସେତିକି ସମୟ ପାଇଁ କିଛି ସମୟ ଘୋଡ଼େଇ ଦେବା।
ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି ତରକାରୀ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।